ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୟାଗଡ଼ ଜିଲ୍ଲାରେ ଗୋଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଆପଣ ଉପରୁ ମଧ୍ୟ ଦେଖିପାରୁଥିବେ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଆଜି ଏହି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଲିରେ ନିଜ ସ୍ୱ ଇଚ୍ଛାରେ ଯୋଡ଼ି ହୋଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତା ପରିଷଦ କି ବିଶେଷତା। ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତା ନିର୍ମାଣରେ ବିଦ୍ୟାର୍ଥୀମାନଙ୍କ ସହିତ ସଦାବେଳେ ଅଛି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱାମୀ ବିବେକାନନ୍ଦଙ୍କୁ ଆଦର୍ଶ ମାନେ।
ପରିଷଦର ନୟାଗଡ଼ ଜିଲ୍ଲାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ନୟାଗଡ଼ର ଯୁବପିଢ଼ି, ନୟାଗଡ଼ର ବିଦ୍ୟାର୍ଥୀମାନେ ଯୋଡ଼ି ହେଇଛନ୍ତି, ନିଜ ସ୍ୱଇଚ୍ଛାରେ ଯୋଡ଼ି ହେଇଛନ୍ତି ଏବଂ ନୟାଗଡ଼ ବିଦ୍ୟାର୍ଥୀମାନଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଇଏ କି ନୟାଗଡ଼ରେ ବିଦ୍ୟାର୍ଥୀମାନଙ୍କର ଦେଶ ପ୍ରତି କେମିତି ଭାବ ଅଛି ଏବଂ ନୟାଗଡ଼ରେ ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଶହ ଶହ ମାତ୍ରାରେ ଯୋଡ଼ି ହେଇଛନ୍ତି।
ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏଥିରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ନିଜ ସ୍ୱଇଚ୍ଛାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ତ୍ରିରଙ୍ଗା ଶୋଭାଯାତ୍ରାର ଗୋଟିଏ ଲକ୍ଷ୍ୟ ରହିଲା ଜ୍ଞାନ, ଚରିତ୍ର, ଏକତା, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି। ଆମ ମନ ଭିତରେ ଗୋଟିଏ ଭାବ ରହିବା ଦରକାର।